ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ବିଡିଓ ଅଭିମନ୍ୟୁ କବି ଶତପଥୀ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ସଚେତନ କରିବା ସହ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି। ମାତ୍ର ପୋଲିସ ପ୍ରଶାସନ ତରଫରୁ ଅମାନିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରୀଗୁଡ଼ା ମୁଖ୍ୟ ଛକ ନିକଟରେ। ରାସ୍ତାର ଅଧିକାଂଶ ସ୍ଥାନକୁ ଅବରୋଧ କରାଯାଇଥିଲେ ମଧ୍ୟ ଲୋକେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ ମଧ୍ୟ ପୋଲିସ ପ୍ରଶାସନର କିଭଳି ଦୃଷ୍ଟି ପଡୁନି ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ନା ଲୋକଙ୍କ ମୁହଁରେ ଅଛି ମାସ୍କ, ନା ଲୋକେ ମାନୁଛନ୍ତି ସାମାଜିକ ଦୂରତା। ଅନ୍ୟପଟେ ବୈପାରୀଗୁଡ଼ାର ପ୍ରତ୍ୟେକ ଛକରେ ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାର କଣ୍ଟ୍ରୋଲ ରହିଛି ପୋଲିସ ଥାନାରେ। ତେବେ ଏ ସମ୍ପର୍କରେ ଜଣେ କର୍ମଚାରୀ ତାଙ୍କ ନାମ ଗୋପନ ରଖି କହିଛନ୍ତି, ଥାନାରେ କର୍ମଚାରୀ କମ୍ ଥିବାବେଳେ କେସ୍ର ପରିମାଣ ଅଧିକ ରହୁଥିବାରୁ ସମସ୍ତ କାର୍ଯ୍ୟ କରିବା ସମ୍ଭବ ହେଉନାହିଁ। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, କୋଣାର୍କ ନ୍ୟୁଜ୍।